ଚାଷୀ ଏକତା ଜିନ୍ଦାବାଦ! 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 ଚାଷୀ ଏକତା ଜିନ୍ଦାବାଦ!
ପ୍ରଶାନ୍ତ କୁମାର ସାହୁ, ଘର ଖୁଣ୍ଟପାଲି। ଆମେ ସାର୍ ଲାଗେଇଛୁ, ଆଜ ସକାଳୁ ଆସିଲୁ ନ। ଆମେ ଆସିଲୁ ଆରୁ CDA office, Chief District Agriculture Office Bargarh ଗଲୁ। ସେନୁ ସମସ୍ତ ଅଧିକାରୀ ଆସିଲେ, ବିଧାୟକ ଆସିଲେ ଆର୍ ଆମକୁ ଇନୁ ଅରୁଣ ଅଗ୍ରୱାଲ ଅମାପାଲିକେ ଆସିକରି ଇନୁ ନେବ ବୋଲି କହିଲେ। ଆମେ 11ଟାରୁ ଇନକେ ଆସିଛୁ ଆର୍ ଆମକୁ ଏତିକି ବେଲେ ଯାକ ସାର୍ ନୁହେଁ ଦିଅନ୍ତାଲେ। ଆମେ ସକାଳୁ ଅଫିସ୍କେ ଆଇଲୁ, ଅଫିସ୍ରେ ଆମକୁ ଇନୁ ଦେମୁ, ଅମାପାଲି ଅରୁଣ ଅଗ୍ରୱାଲ ସେ ତା ଡିଲରରେ ଦେମୁ ବୋଇଲେ। ଇନକେ ଆସିକରି ଆମକୁ ଦେଖିଲୁ, ଏତିକି ବେଲେ ଯାକ ନୁହେଁ ଦିଅନ୍। ଆମେ ଏଥିରେ ବାଧ୍ୟ ହେଇକରି ରାସ୍ତା ଗେଇଛୁ, ରାସ୍ତା ରୋକ କରୁଛୁ। ଆର୍ ଯଦି ଆମକୁ ସାର୍ ନା ମିଲେ, ଆମେ କଣ୍ଟିନ୍ୟୁ ରାସ୍ତା ରୋକ କରମୁ।
ହେଉଛି Rabi Narayan Senapati, Assistant Director of Agriculture Soil. ନାଇଁ, ଚାଷୀମାନେ ଆସୁଛନ୍ତି। ଚାଷୀମାନଙ୍କ ପାଇଁ ଯେଉଁ ୟୁରିଆ ସାର ଅଛି, ସେଇଟା ସେମାନେ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ସରୁ ଦାନା ଖୋଜୁଛନ୍ତି ଆଉ ସ୍ପେସିଫିକାଲି ଇଫକୋର ଖୋଜୁଛନ୍ତି। ସେଗୁଡ଼ିକ ବହୁତ କମ୍ ସପ୍ଲାଏ ହେଇଛି। ଆମର ୟୁରିଆ କିନ୍ତୁ ଅଛି ଏବଂ ବର୍ତ୍ତମାନ ଯେଉଁ ଦୋକାନରେ ବି ଆପଣ ଅଛନ୍ତି, ସେ ବି ସବୁ ମାନେ ୟୁରିଆ ଦେବା ପାଇଁ ରାଜି ଅଛି। ତାଙ୍କ ପାଖରେ ବହୁତ ଅଛି ୟୁରିଆ। ତ ସାର ଅଛି, ସାର ନାହିଁ ନୁହଁ, ସାର ଅଛି ସେଗୁଡ଼ିକ। କିନ୍ତୁ ଯେହେତୁ ମୋଟା ଦାନା ସେମାନେ ଦେଖିଲା ପରେ ସେଟାକୁ ଆଉ ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେ ଦୋକାନୀ ବି ରାଜି ଅଛି ଦେବା ପାଇଁ, ଯେ ସମସ୍ତେ ଚାଷୀମାନଙ୍କୁ ମଧ୍ୟ ସେ ଦେଖେଇଛି। ତ ଚାଷୀମାନଙ୍କ ଡିମାଣ୍ଡ କେମିତି ଫୁଲଫିଲ୍ ହେଉଛି, ଅନ୍ୟ କେଉଁଠି ଯଦି ତାଙ୍କର ମନ ମୁତାବକ ସାର ଥିବ, ପତଳା ଦାନା ଦେଖୁଛେ ଆମେ ଏବଂ ସୋସାଇଟି ARCS Markfed ସହିତ ବି।